ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଉତ୍କଳ ୟୁନିଭର୍ସିଟିର ଆଡ଼ମିସନ୍ ନୋଟିସ୍ ଫର୍ MTech, ଯାହାକି IT, information ଟେକ୍ନୋଲୋଜିର 2018 ମସିହାର ଆଡ଼ମିସନ୍ ପାଇଁ ଆସିଯାଇଛି ନୋଟିଫିକେସନ୍। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏହି ଭିଡ଼ିଓରେ ଆପଣ ପାଇପାରିବେ। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣ ସେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ହଁ ସାଙ୍ଗମାନେ, Utkal University admission notice for MTech, ଯାହାକି IT, information technology ଉପରେ ତା'ର ନୋଟିଫିକେସନ୍ କରିସାରିଛି। ଆପଣଙ୍କର ଏଇ କୋର୍ସ ରହିଛି 2 ଇୟର୍ସର ଏବଂ ଆପଣଙ୍କର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ରହିଛି, ତାକୁ ହ୍ୟାଣ୍ଡଲ୍ କରିବ ଉତ୍କଳ ୟୁନିଭର୍ସିଟିର ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ। ଏବଂ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଆପଣଙ୍କର ଏଣ୍ଟ୍ରାନ୍ସ ଟେଷ୍ଟ ହେବ ଏବଂ ସେ ଏଣ୍ଟ୍ରାନ୍ସ ଟେଷ୍ଟ ଅନୁସାରେ ଆପଣ ସିଲେକ୍ସନ୍ ହେବେ। ତ ଆପଣଙ୍କର ଯେଉଁ ଇଲିଜିବିଲିଟି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତ master degree in computer science, information technology, computer application, statistics, mathematics, physics, electronic science or any other qualification considered equivalent. ଏବଂ ଏହା ସହିତ ଆପଣଙ୍କର ରହିଛି bachelor degree in engineering technology or any other qualification considered equivalent. ଏବଂ ମନେ ରଖନ୍ତୁ, such as AMIEE or DUESCC or B level qualification ଯଦି ଆପଣଙ୍କର ଥିବ, ତାହେଲେ ଆପଣ MTech IT ପାଇଁ ଆପ୍ଲାଏ କରିପାରିବେ। ତ ଆପଣ କେମିତି ଆପ୍ଲାଏ କରିବେ? ତ ଆପଣଙ୍କର ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ ww.utkaluniversity.ac.inକୁ ଯାଇ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ww.citeutkal.comରେ ଆପଣ ମଧ୍ୟ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ। ତ ଆପଣଙ୍କର ଆପ୍ଲିକେସନ୍ ଆଭେଲେବୁଲ୍ ହେବ 17/4/2018 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଯେଉଁ ସବମିସନ୍ ଅଫ୍ ଆପ୍ଲିକେସନ୍ 3/7/2018। ସାଙ୍ଗମାନେ, ମନେ ରଖନ୍ତୁ, ଏଥିପାଇଁ ଆପଣଙ୍କୁ ଦୁଇଟି ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଗୋଟେ 150 ଟଙ୍କାର ଡ୍ରାଫ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଆଉ ଗୋଟେ 350 ଟଙ୍କାର ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ତ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଯାଇକି କଲେଜର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ନିଶ୍ଚିନ୍ତ ଗୋଟିଏ ଗୋଟିଏ ଭ୍ୟାଲୁଏବୁଲ୍ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।